ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ମ୍ୟାଙ୍ଗୋ ଫ୍ରୁଟି। ମ୍ୟାଙ୍ଗୋ ଫ୍ରୁଟି ତିଆରି କରିବା ପାଇଁ ମୁଁ ଏଠାରେ 2ଟା ପାଚିଲା ଆମ୍ବ ନେଇଛି ଆଉ ଗୋଟେ କଞ୍ଚା ଆମ୍ବ ନେଇଛି। ଆମ୍ବ ଗୁଡ଼ିକର ଚୋପା ଛଡ଼େଇଦେବା। 2ଟା ଆମ୍ବ ମିଠା ଥିବ ଆଉ ଗୋଟେ ଖଟା ଆମ୍ବ ରହିଲେ ମିଠା ଖଟାର ଫ୍ଲେଭର ଆସିବ ଫ୍ରୁଟିରେ। ମୁଁ ଏଠାରେ ବେଶୀ କଞ୍ଚା ଆମ୍ବ ନେଇନି, କିନ୍ତୁ ଏଇଟା ଖଟା ଆମ୍ବଟା। ଆମ୍ବ ପିସ୍ ଗୁଡ଼ାକ ମିକ୍ସଚର ଜାରରେ ଦେଇଦେବା। ଆମ୍ବ କାଟିଦେବା, ମଝିରେ ଟାକୁଆଟାକୁ ଛାଡ଼ିଦେବା। ଆମ୍ବ ପିସ୍ ଦେଇସାରିଲା ପରେ ଅଳ୍ପ କିଛି ପାଣି ଦେଇକି ସ୍ମୁଥ୍ ପେଷ୍ଟ ତିଆରି କରିଦେବେ, ବେଶୀ ପାଣି ଦେବେନି। ଏହି ଆମ୍ବ ପେଷ୍ଟକୁ ଛାଣିଦେବା। ଆପଣ ଯଦି ମିଲ୍କ ସେକ୍ ତିଆରି କରୁଛନ୍ତି, ତାହେଲେ ଏହି ଆମ୍ବଟାକୁ ନ ଛାଣିକି ବି ମଧ୍ୟ ୟୁଜ୍ କରିପାରିବେ। ଗୋଟେ କଡ଼େଇରେ ଚିନି ହାଫ୍ କପ୍ ଦେଇଦେଉଛି ଆଉ ପାଣି ହାଫ୍ କପ୍ ଦେଇଦେଉଛି। ଆପଣଙ୍କ ମିଠା ଅନୁସାରେ କମ୍ କି ବେଶୀ ଚିନି ୟୁଜ୍ କରିପାରିବେ। ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଚିନି ମେଲ୍ଟ ହେଇଗଲେ ଆମେ ଆମ୍ବକୁ ପେଷ୍ଟ ତିଆରି କରିଥିବା ଦେଇଦେବା। ଆମ୍ବ ପେଷ୍ଟକୁ ଚିନି ଶିରାରେ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଯଦି ଏହି ଆମ୍ବ ପେଷ୍ଟକୁ ଆପଣ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ସାଇଟ୍ରିକ୍ ଏସିଡ଼୍ ଦେଇଦେବେ। ସାଇଟ୍ରିକ୍ ଏସିଡ଼୍ ପ୍ରିଜର୍ଭେସନ୍ର କାମ କରିବ। ସାଇଟ୍ରିକ୍ ଏସିଡ଼୍ ବଦଳରେ ଆପଣ ଗୋଟେ ଚାମଚ ଭିନେଗାର ଦେଇପାରିବେ। 7ରୁ 8 ମିନିଟ୍ କୁକ୍ କରିଦେବା। ଦେଖନ୍ତୁ, ବଏଲ୍ ଆସିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇଛି। ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଆପଣ ସର୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେତେବେଳେ ରେଫ୍ରିଜରେଟରରୁ ବାହାର କରିକି ଏହି ଆମ୍ବ ପେଷ୍ଟରେ ପାଣି ମିଶାଇକି ୟୁଜ୍ କରିପାରିବେ। ଏହି ମ୍ୟାଙ୍ଗୋ ଫ୍ରୁଟି 6ରୁ 7 ଗ୍ଲାସ୍ ତିଆରି ହେଇଯିବ। ଦେଖନ୍ତୁ, ଆମର ଘରେ ବହୁତ ଶୀଘ୍ର ମ୍ୟାଙ୍ଗୋ ଫ୍ରୁଟି ତିଆରି ହେଇଗଲା। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓ ସହିତ ଦେଖାହେବ।